ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିକୁ। ବାବୁସାନ ମହାନ୍ତି ବର୍ତ୍ତମାନ ସାରା ରାଜ୍ୟ କ'ଣ, ସାରା ଦେଶରେ ମଧ୍ୟ ସମସ୍ତେ ତାଙ୍କୁ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋ, ଯିଏକି ଏଇ ଫଟୋ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଫଟୋରେ ସେ କେମିତି ଗୋଟିଏ ରୋଗୀଙ୍କୁ କେମିତି ଝୁଲଣ ଅବସ୍ଥାରେ ନେଇ ଚାଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତେବେ ଏଇ ଫଟୋର ତାତ୍ପର୍ଯ୍ୟ କ'ଣ ରହିଛି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ବାବୁସାନଙ୍କ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ ଏଇ ଫଟୋର ତାତ୍ପର୍ଯ୍ୟ କ'ଣ। ତେବେ ଦର୍ଶକ ବନ୍ଧୁ, ଏଇ ଦୁଇଟି ଫଟୋକୁ ଯୋଡ଼ିକି ପୋଷ୍ଟ କରିବାର ତାତ୍ପର୍ଯ୍ୟ ହେଉଛି, ବାମ ଫଟୋଟି ହେଉଛି ମାଲକାନଗିରି ଚିତ୍ରକୁଣ୍ଡା ବ୍ଲକରେ କାର୍ଯ୍ୟରତ ଥିବା ସରକାରୀ ଡାକ୍ତର ଓମକାର ହୋତା ଜଣେ ରୋଗୀଙ୍କୁ ଆଉ ଜଣେ ସହଯୋଗୀଙ୍କ ସହ ବୋହି ବୋହି ନେବାର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ସିଏ ଯେତେବେଳେ ଚାକିରି କରିଥିଲେ, ଏଇ ଫଟୋ ହେଉଛି 2017 2018 ମସିହାର ଫଟୋ। ଆପଣମାନେ ପୁରା ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଆଜିକୁ 4 ବର୍ଷ ତଳେ ଏଇ ଫଟୋଟି ରାଜ୍ୟର ସବୁ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ତେବେ ଡାକ୍ତର ହୋତା ରାତାରାତି ସାରା ରାଜ୍ୟରେ ପାଲଟି ଯାଇଥିଲେ ସାଧାରଣ ଜନତାଙ୍କ ହିରୋ। ତେବେ ରାଜ୍ୟର ଉପାନ୍ତ ଅଞ୍ଚଳରେ ଡାକ୍ତର ହୋତାଙ୍କ ଭଳି କିଛି କର୍ତ୍ତବ୍ୟନିଷ୍ଠ ଡାକ୍ତର ଓଡ଼ିଶାର ଉପାନ୍ତ ଅଞ୍ଚଳମାନଙ୍କରେ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ରୋଗୀଙ୍କ ଜୀବନ ବଞ୍ଚାଉଛନ୍ତି। ସେତେବେଳେ ହିଁ ଆମେ ଜାଣିବାକୁ ପାଇଥିଲେ ଯେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପଛୁଆ ଥିବା ଆମ ରାଜ୍ୟରେ ବି ଏଭଳି ଦେବଦୂତମାନେ ନିଷ୍ଠାପର ଭାବେ କାମ କରୁଛନ୍ତି। ଡାହାଣ ପଟ ଫଟୋଟି ଓଡ଼ିଆ ଫିଲ୍ମ ଷ୍ଟାର ବାବୁସାନ ମଧ୍ୟ ଜଣେ ରୋଗୀଙ୍କୁ ବୋହି ବୋହି ନେବାର ଦୃଶ୍ୟ ସାମ୍ନାକୁ ଆସିଛି। ଆପଣମାନେ ଏଇ ଭିଡ଼ିଓଟି, ଏ ଫଟୋରେ ଦେଖିପାରୁଥିବେ। ଏହା ହେଉଛି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଥିବା ଓଡ଼ିଆ ଫିଲ୍ମ ଦମନର ଟ୍ରେଲର ବର୍ତ୍ତମାନ ଫଟୋ। ଆପଣମାନେ ଏଇ ଫଟୋଟି ଦେଖିପାରୁଥିବେ। ଟ୍ରେଲରଟି ୟୁଟ୍ୟୁବରେ ଅପଲୋଡ଼ ହେବା ପରେ ଲୋକମାନେ ବହୁ ସଂଖ୍ୟାରେ ପସନ୍ଦ କରିବା ସହ ଭାଇରାଲ ବି କରିଛନ୍ତି। ସୋସିଆଲ ମିଡ଼ିଆରେ ଅନେକ ସକାରାତ୍ମକ କମେଣ୍ଟ ମଧ୍ୟ ଦେଇଛନ୍ତି, ଦେବା କଥା ବି। ବାବୁସାନଙ୍କ ଭଳି ଗ୍ଲାମରସ୍ ଅଭିନେତା, ଚକୋଲେଟ୍ ହିରୋ ଜଣେ ଅତି ସାଧା ସିଧା ପ୍ୟାଣ୍ଟ ସାର୍ଟ ପିନ୍ଧା ଅବତାର ନେଇଛନ୍ତି ଏବଂ ପୁଣି ବାସ୍ତବିକତା ସଂଳାପ ଆଉ ଅଭିନୟ ମଧ୍ୟ ଦେଖିବାକୁ ମିଳିବ। ତେବେ ଟ୍ରେଲର ତ ଏତେ ଆକର୍ଷଣୀୟ, ପୁରା ସିନେମାଟି କ'ଣ ନ ହୋଇଥିବ। ତେବେ ଟ୍ରେଲରରେ ବାବୁସାନ ଜଣେ ତଥାକଥିତ ହିରୋ ଭଳି ତ ଆଦୌ ଦେଖାଯାଉନାହାନ୍ତି। ତେବେ ହୁଏତ ଏହି ସିନେମାଟି ଡାକ୍ତର ଓମକାର ହୋତାଙ୍କ ବାୟୋପିକ୍ ଉପରେ ଆଧାରିତ ହୋଇଛି। ଯାହା ହେଉ, ଓଡ଼ିଆ ସିନେମାରେ ବୋଧେ ଭଲ ଦିନ ଆସୁଛି। ଯୁବ ନିର୍ଦ୍ଦେଶକ ବିଶାଳ ମହିୟା ଏବଂ ଦେବୀ ପ୍ରସାଦ ଲେଙ୍କା ଏଥିପାଇଁ ବେଶ କିଛି ଦିନ ଗବେଷଣା କରିଥିବେ। କିନ୍ତୁ ଓଡ଼ିଆ ସିନେମାକୁ ମିଳିମିଶି ବର୍ବାଦ କରିଦେଇଥିବା ତଥାକଥିତ ଆତ୍ମଘୋଷିତ ନିର୍ଦ୍ଦେଶକମାନେ ତ ମାତ୍ର କିଛି ଦିନ ଭିତରେ ହୋଟେଲ ରୁମ୍ରେ 3 ଘଣ୍ଟାର ସିନେମା ଲେଖି ପକାନ୍ତି। ଦମନକୁ ପ୍ରମୋଟ କରିବା ପାଇଁ କୌଣସି ମିଡ଼ିଆ କନସଲଟାଣ୍ଟଙ୍କ ଆବଶ୍ୟକତା ପଡ଼ିନି କି କିମ୍ବା ହୋଟେଲରେ ଖାଇବା ପିଇବା ସହ ଟ୍ରେଲର ରିଲିଜ୍ ଉତ୍ସବ ଆୟୋଜନ କରିବାକୁ ବି ପଡ଼ିନି। ଓଡ଼ିଆ ଖବରକାଗଜମାନଙ୍କରେ ଦର୍ଶକଙ୍କ ଠାରୁ ପ୍ରତ୍ୟାଖ୍ୟାତ ହେଉଥିବା ବକବାସ ସିନେମା ଗୁଡ଼ିକର ଖବର ସହ ଏହାର ଖବର ବିଶେଷ ଭାବେ ପ୍ରକାଶିତ ପାଇବ ନାହିଁ ବୋଲି ଯାହା ଜଣାପଡ଼ିଛି। ତା ଭଲ କଥା ବୋଲି ନିର୍ଦ୍ଦେଶକ କହିଛନ୍ତି। ଦମନ ପାଇଁ ଏଭଳି ପ୍ରମୋସନର ଆବଶ୍ୟକତା ହିଁ ନାହିଁ, କାରଣ ମୋ ଭଳି ଅନେକ ଲୋକ ସୋସିଆଲ ମିଡ଼ିଆରେ ଏହାକୁ ଏବଂ ଏହାର ନିର୍ମାତାମାନଙ୍କୁ ପ୍ରଶଂସା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବାବୁସାନ ତ ଜଣେ ପ୍ରଚଣ୍ଡ ପ୍ରତିଭାବାନ ଅଭିନେତା, ତେବେ ଏହା ବାରମ୍ବାର ପ୍ରମାଣିତ ହୋଇସାରିଛି। କିନ୍ତୁ ଦମନ ଭଳି ଏକ ସିନେମାରେ ଅଭିନୟ କରିବା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ନିଶ୍ଚିତ ହୋଇଯାଇଥାଏ।